ଫ୍ଲାଇଂ କିସ୍ ମାମଲାକୁ ନେଇ ଜାରି ରହିଛି ବିବାଦ। କଂଗ୍ରେସ ବିଧାୟକଙ୍କ ବିବାଦୀୟ ବୟାନ। ରାହୁଲକୁ ଯୁବବର୍ଗର ଝିଅ ଅଭାବ ନୁହନ୍ତି। ସଂସଦରେ ଜାରି ରହିଛି ଫ୍ଲାଇଂ କିସ୍ ବିବାଦ। ବିଜେପି ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଉପରେ ଫ୍ଲାଇଂ କିସ୍ ଅଭିଯୋଗ ଆଣିବା ପରେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ତେବେ ଏହାରି ଭିତରେ ମାମଲାକୁ ଆହୁରି ଗରମ କରିଛନ୍ତି ଜଣେ କଂଗ୍ରେସ ବିଧାୟକ। ବିହାରର କଂଗ୍ରେସ ବିଧାୟକ ନୀତୁ ସିଂ କହିଛନ୍ତି କି ରାହୁଲ ଗାନ୍ଧୀ 50 ବର୍ଷୀୟ ମହିଳାଙ୍କୁ କାହିଁକି ଫ୍ଲାଇଂ କିସ୍ ଦେବେ, ଯେତେବେଳେ ତାଙ୍କ ପାଇଁ ଯୁବବର୍ଗର ଝିଅଙ୍କ କୌଣସି ଅଭାବ ନାହିଁ। ଏ ବିଧାୟକ ଜଣକ ଦେଇଥିବା ଏଭଳି ବୟାନ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ବାସ୍ତବରେ ହିସୁଆ ବିଧାନସଭା କ୍ଷେତ୍ରରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିବା ନୀତୁ ସିଂ ଏକ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖୁଥିଲେ। ସେହି ସମୟରେ ତାଙ୍କୁ ରାହୁଲ ଗାନ୍ଧୀଙ୍କ ଫ୍ଲାଇଂ କିସ୍ ମାମଲା ଉପରେ ପ୍ରଶ୍ନ ପଚରାଯାଇଥିଲା। ସେତେବେଳେ ସେ ସ୍ପଷ୍ଟ ଭାବେ କହିଥିଲେ କି ବିଜେପି ରାହୁଲ ଏବଂ କଂଗ୍ରେସକୁ ଅପମାନିତ କରିବାକୁ ଚେଷ୍ଟା କରୁଛି। ସେ ଆହୁରି କହିଥିଲେ କି ଆମ ନେତା ରାହୁଲ ଗାନ୍ଧୀଙ୍କ ପାଇଁ ଝିଅଙ୍କର କୌଣସି ଅଭାବ ନାହିଁ। ଯଦି ସେ ଫ୍ଲାଇଂ କିସ୍ ଦେବାକୁ ଚାହିଁଥାନ୍ତେ, ତେବେ ଗୋଟିଏ ଝିଅକୁ ଦେଇଥାନ୍ତେ, କିନ୍ତୁ ସ୍ମୃତି ଇରାନୀଙ୍କ ଭଳି 50 ବର୍ଷୀୟ ବୟସ୍କାଙ୍କୁ କାହିଁକି ଫ୍ଲାଇଂ କିସ୍ ଦେବେ? ତେଣୁ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ତେବେ ବିଜେପି ପ୍ରବକ୍ତା ସହଜାଦ ପୁନାବାଲା ଏହି ବୟାନକୁ ନିନ୍ଦା କରିଛନ୍ତି। ସେ କହିଥିଲେ ଯେ କଂଗ୍ରେସ ଏକ ମହିଳା ବିରୋଧୀ ଦଳ, ତେଣୁ ତାଙ୍କ ନେତା ରାହୁଲ ଗାନ୍ଧୀଙ୍କୁ ବଞ୍ଚାଇବା ପାଇଁ ଦଳ ଯେକୌଣସି ପରିସ୍ଥିତିକୁ ବି ଯାଇପାରେ। ସୂଚନା ଅନୁଯାୟୀ ରାହୁଲ ଗାନ୍ଧୀ ବୁଧବାର ଲୋକସଭାକୁ ସମ୍ବୋଧନ କରିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ବି ବିବୃତ୍ତି ରଖିଥିଲେ। ସେ ଆରୋପ ଲଗାଇଥିଲେ କି ରାହୁଲ ଗାନ୍ଧୀ ଅଶ୍ଳୀଳ କାର୍ଯ୍ୟ କରିଛନ୍ତି। ରାହୁଲ ମହିଳା ସାଂସଦକୁ ଫ୍ଲାଇଂ କିସ୍ ଦେଇଛନ୍ତି। ଏହାକୁ ନେଇ ଏନ୍ଡିଏ ସାଂସଦମାନେ ଗୃହରେ ହଙ୍ଗାମା କରିଥିଲେ। Report, rising Odisha.